ଆକ୍ଚୁଆଲି କିଛି ନାହିଁ, ଏସବୁ ଟୋଟାଲ ରାଗ ରଖିଦେଇଛନ୍ତି ହେଲା।
ବୁଝିଲେ?
ତ now you can see the chicken is ରୋଷେଇ କମ୍ପ୍ଲିଟ୍। ତ ଟେଷ୍ଟ ଉପରେ ଦେଖିତେ ଗଲେ ଯାହା ବି ମୁଁ କହିଥାନ୍ତି, ଖାଲି କଣ୍ଟାଟାକୁ ଧରେଇ ଦେଇଥାନ୍ତା, ମୁଁ ଆଲଟା ଟେଷ୍ଟ କରିବି।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel MK Vlogs। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 11:30 ହେଲାଣି ରାତି। ତ ଡ୍ୟୁଟି ଫ୍ୟୁଟି ସାରିକି ଆଜି ହ୍ୟାପି ରଜରେ ତ ଆମର ଛୁଟି ନାହିଁ, ତ ମନ ଭାରି ଦୁଃଖ। ଫିର୍ ବି ବାଙ୍କୁ କହିଲେ, ଭାଇ ଚାଲ, ଆଜି ଗୋଟେ ରଜ ସ୍ପେଶାଲ୍ ଯଦି ଟିକେ ଚିକେନ୍ କରିବା। ମୁଁ କହିଲି, ଭାଇ, ସବୁବେଳେ ନର୍ମାଲ୍ ଚିକେନ୍ କରିକି ଆମେ ବୋର୍ ହେଇଯାଉଛୁ, ଟିକେ ଅଲଗା ପ୍ରକାର କରିବା। ବାଙ୍କୁ କହିଲା, ଚାଲ ତାହେଲେ ଅଲଗା ପ୍ରକାର କରିବା। ଆଉ କ'ଣ ଅଲଗା ପ୍ରକାର ହେବ, ସେଇଟା ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖି ସାରିଥିବେ। ଫିର୍ ବି ଆପଣମାନେ ସସ୍ପେନ୍ସ ରହିଲା। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ଅଲଗା ବାଙ୍କୁ ଆଜି ରୋଷେଇ କରୁଛି, ସେଇଟା ଏନ୍ଜୟ କରିବା। ଚାଲନ୍ତୁ ରୋଷେଇ ରୁମକୁ ପଳେଇଯିବା।
ତ ଫାଇନାଲି ସାଙ୍ଗମାନେ, ଆଜି ଆମେ 11:30 ବେଳେ ଆମର ରୋଷେଇ ମାନେ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଆମର ଏଯାଏଁ କିଛି ହେଇନି, ଚିକେନର ହାତ ମରା ହେଇନି। ଭାତ ବସିଛି ସେଠି, ଚିକେନର ଏଠି ହାତ ମରା ହେଇନି। ତ ଚିକେନଟାକୁ ମୁଁ ଏବେ ଭିଜେଇ ଦେଇଛି। ଆଜି ଆମେ ୟୁନିକ୍ ଗୋଟେ ରୋଷେଇ କରିବା, ଯେଉଁଟାକି ଆମର ଛେଚା ମସଲାରେ ରୋଷେଇ ହେବ। ଆଗକୁ ଦେଖନ୍ତୁ କୋଉ ଭଳିଆ ଆମେ ବନଉଛେ। ଭାଇ କ୍ୟାମେରାମ୍ୟାନ୍ ସେପଟରେ ଗପୁଛି। ଆମ ଯିଏ କ୍ୟାମେରା ନ ଧରି ଆଜି ସିଏ କ୍ୟାମେରା ଧରିଛି। ମୁଁ ତ ଛାଡ଼, ଦିନ ଅଧିଆ କିଛି କହିହେବନି। ଚିକେନଟାକୁ ଆମେ ଏବେ ଧୋଇ ନେବା ପୁରା ଫ୍ରେଶ୍। ମୁଁ ତା ଦେହରେ ଚିକେନ ସହିତ ହାଲକା ଟିକେ ଲୁଣ ଦେଇଥିଲି, ପାଣି ସହିତ ହାଲକା ଟିକେ ଲୁଣ ଦେଇଥିଲି। ଚିକେନ ମ୍ୟାରିନେସନ୍ ପାଇଁ ମୁଁ ଲୁଣ, ହଳଦୀ, ତା ସାଙ୍ଗକୁ ତୀଖା ଲାଲ ଚିକେନ ମସଲା, ଆଉ ଏଇଟା ହେଉଛି ଆମର ଝାଲ ଲାଲ।
କାଶ୍ମୀର ମିର୍ଚ ଏଟା।
କାଶ୍ମୀର ମିର୍ଚ।
କଲର୍ ପାଇଁ ଏଟା ଗରମ ମସଲା।
ଆଉ ଏଇଟା ଗରମ ମସଲା। ଏତିକି ମୁଁ ଆ ଦେହରେ ଏଡ଼୍ କରିଛି।
ଆଉ ଲୁଣ ହଳଦୀ ମଧ୍ୟ ଅଛି।
ଲୁଣ ହଳଦୀ ଫାଷ୍ଟରୁ କହିଦେଇଛି ମୁଁ। ଏତିକି ଏଡ଼୍ କରିସାରିଲା ପରେ ଆକୁ ଟିକେ ମାନେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଆଗେ 10-15 ମିନିଟ୍ ତାକୁ ରଖିଦେବା। ଆ ଦେହକୁ ସେଟା ଟିକେ ପଶିଯିବ ସବୁ। ଆଉ ପାଣି ପୁରା ମୁଁ ଭଲସେ ନିଗାଡ଼ି ଦେଇଥିଲି। ତ ଆକୁ ଘାଣ୍ଟି ଦେଇକି ଏବେ ରଖିଦେବା 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ। ଛେଚା ମସଲା ପାଇଁ ନେଇଛେ ତିନିଟା, ମୁଁ ନେଇଛି ରସୁଣ, ତାକୁ ଭିଜେଇ ଦେଇଛି।
ଆମର ଯେଉଁଟା ହାଇଲାଇଟ୍ ହେଲା ଛେଚା ମସଲା।
ଆଉ ଖଣ୍ଡେ ଅଦା ନେଇଛି, ଖଣ୍ଡେ ଅଦା ନେଇଛି, ତିନିଟା ରସୁଣକୁ ଭିଜେଇ ଦେଇଛି। ଆଉ ତ ପିଆଜ କଟା ହେବ, ଆପଣ ଦେଖିବେ ଆଗକୁ। ଆଉ
ଦେଖିପାରୁଥିବେ, ଏମିତି ଛେଚୁଛୁ, ତା ଦେହରେ ବଳ ନାହିଁ। କାହିଁକିନା ଯେହେତୁ ଆମର ଗୋଟା ଛେଚା ମସଲା ହେବ, ମାନେ ତାର ଗୋଟେ ବାଗ ଅଲଗା ହେବ। ଟିକେ ନ ଛଡ଼େଇଲେ ଚୁପା ଗୋଟେ ଭାସିଯିବ। ତୁ ଦେଖୁନୁ, ମସଲା ହେଇନି।
ତ ଲୋକ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି।
ନା, ଆମେ ଗ୍ରାଇଣ୍ଡିଙ୍ଗ, ଆମେ ଛେଚିବା।
ହେଇଛି, ହେଇଛି।
କିଛି ହେଇନି, କିଛି ହେଇନି।
ସବୁ ହେଇଛି।
ମସଲା ହେଇନାହିଁ, ଦେଖେ ଦେଖ।
ନା, ମସଲା ହେଇନି।
ମସଲା ଗୋଟା ଗୋଟା ଅଛି।
ଭାଇମାନେ ବି ଯେଉଁମାନେ ଦେଖୁଛନ୍ତି, ଆମ ଭିଉଅର୍ସ ମନା କଲେଣି ମସଲା ହେଇନାହିଁ। ତୁ ଆହୁରି ଛେଞ୍ଚ, ତୁ ଛେଞ୍ଚିବୁ ଆହୁରି।
ଆକ୍ଚୁଆଲି କିଛି ନାହିଁ, ଏସବୁ ଟୋଟାଲ ରାଗ ରଖିଦେଇଛନ୍ତି ହେଲା। ମୁଁ କିଛି କରୁନାହିଁ ନା, ଖାଲି ମସଲା କୁଟିବି, ଦେଢ଼ ଘଣ୍ଟା ଖଣ୍ଡେ କୁଟା କରେଇବି।
ବୁଝେଇଲ, ଠିକ୍ ଅଛି। ତୁ ଜଲ୍ଦି ଜଲ୍ଦି କୁଟ।
ଜଲ୍ଦି କୁଟ। କୁଢ଼ି ଦେଖିଥିବେ, ଆମ ଗ୍ରୁପର ଗୋଟେ ବଡ଼ କୁଢ଼ି ହେଉଛି ଇଏ। ମାନେ ମସଲା ଟିକେ ଛେଞ୍ଚିବ, ସେତିକି ବି ତାକି ହଉନି।
ଭାଇ। ଶୋଇଗଲୁ ଯେ ସେଠି।
ଛେଞ୍ଚିକି ଯାହା କରୁଛନ୍ତି, ଛେଞ୍ଚି ପାରିବି।
ଶୋଇଗଲୁ ଯେ ସେଠି।
ମୁଁ ଆଉ ଛେଞ୍ଚି ପାରିବିନି, ଏତିକି ଢେର ଛେଞ୍ଚା ହେଇଯାଇଛି।
ତୁ ତାହେଲେ ଖାଇ ବି ପାରିବୁନି।
ମୁଁ ଶୋଇଯିବି।
ତୁ ଶୋଇଯା, ତୋତେ ଚାହିଁତେ କିଏ କହିଛି? ହଉ, ଯଦି ତୁ ଛେଞ୍ଚି ନ ପାରିବୁ, ତାହେଲେ ଲୁଙ୍ଗି ଫୁଙ୍ଗି ତାର ଦେଖାନି ଭାଇ।
ଲୁଙ୍ଗି ଆମେ।
ଭାଇ, ତା ଲୁଙ୍ଗି ଫୁଙ୍ଗି ଦେଖାନି ଭାଇ। ଭାଇ, ତା ବେଜିତ କରନି ଭାଇ। ହଉ, ତୁ ଶୁଣ, ତୁ ଯଦି ମୋ କଥା ଶୁଣ, ତୁ ଯଦି ଛେଞ୍ଚି ନ ପାରିବୁ, ଏଇ ଅଳିଆ ଗୁଡ଼ା ସବୁ ନେଇକି ସେ ଡଷ୍ଟବିନ୍ରେ ପକେଇବୁ।
ଦେ, ସଫା କର।
ସଫା କର ସବୁ। ଫାଇନାଲି ତୁ ଯାହା ବି ହେଲେ ଗୋଟେ କିଛି କରିବୁ।
କରିବୁ ବାସ୍।
ହେଲା, ତେଲ ଏଡ଼୍ କରିବା ଏଥିରେ। ଦେଖିପାରୁଥିବେ, ଦୁଇଟା ଶୁଖିଲା ଲଙ୍କା ମୁଁ ଏଥିରେ ଏଡ଼୍ କରୁଛି। ପାଖାପାଖି ତେଲ ଆମର ହେଇ ଆସିଲାଣି, ତ ଏଡ଼୍ କରୁଛି ଆମେ ପିଆଜ। ପିଆଜ ନେଇଛି, 500 ଗ୍ରାମ ଚିକେନ୍ ନେଇଛି, ଆଉ ଚାରିଟା ପିଆଜ ନେଇଛି ମୁଁ, ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ଖଚର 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 କରିଦେବା, ମାନେ ଘାଣ୍ଟି ସନ୍ତୁଳି ଦେବା। ତ ଏଇଥିରେ ମୁଁ ହାଲକା ଏଡ଼୍ କରିବି ଲୁଣ। ଦେଖିପାରୁଥିବେ, ହାଲକା ଏଡ଼୍ କରିବି ପିଆଜଟା ଟିକେ ଶୀଘ୍ର ହେବା ପାଇଁ। ଆମେ ଏବେ ବିଲାତି ଏଡ଼୍ କରିଦେଇଛେ। କିନ୍ତୁ ବିଲାତି ଆମର ଯେହେତୁ କଟା ମାନେ ଛେଚା ମସଲା ରୋଷେଇ ହେଉଛି ନା, ତ ଆମେ କିଛି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କିଛି କରିବାନି, ଆମର ଡାଇରେକ୍ଟ ଏଇଭଳିଆ ପଡ଼ିବ। ତ ଏବେ ଆମେ ଏଡ଼୍ କରିବା ଆମର ଛେଚା କରିଥିବା, ଆମ ଶ୍ରୀତମ ବାବୁ ଛେଚିଥିବା ମସଲାକୁ ଫୁଲ୍ ଏଡ଼୍ କରିବା। କିନ୍ତୁ ଆମେ ଆମର ରୋଷେଇର ମେନ୍ ମସଲା।
ଇନଗ୍ରିଡ଼ିଏଣ୍ଟ ଛେଚା ମସଲା। ଛେଚା ମସଲାର ଗୋଟେ କ୍ୱାଲିଟି ଅଲଗା, ଶିଳ ବଟାର ଗୋଟେ କ୍ୱାଲିଟି ଅଲଗା, ଗ୍ରାଇଣ୍ଡିଙ୍ଗର ଗୋଟେ କ୍ୱାଲିଟି ଅଲଗା।
ତ ତା ଭିତରୁ ଛେଚା ମସଲା ମୁଁ ଗୋଟେ ଜାଗାରେ ଖାଇଥିଲି, ମାନେ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଆକୁ ସେଇଟା କହିଲି କି ଆଜି କମ୍ ଟାଇମ୍ରେ ଯେହେତୁ ମୁଁ ଛେଚା ମସଲାଟା ଟ୍ରାଏ କରିବା ଆଉ ବହୁତ ଭଲ କରିବା। ଦେଖିବେ, ଟିକେ ତେଲ ଅଧିକା ଦେଲେ ଆପଣଙ୍କର ମସଲାଟା ଭଲ ଭାବରେ ଭାଜିବ। ଯେହେତୁ ଟିକେ ଛେଚା ହେଇଛି, ଭଲ ଭାବରେ ମସଲାଟା ମିକ୍ସ ହେଇଯିବ।
ତ ଏବେ ଆମେ ମସଲା ଏଡ଼୍ କରିଦେଉଛେ। ମସଲାକୁ 2-3 ମିନିଟ୍ ଭାଜିବା ପାଇଁ ଦେବା। 2 ମିନିଟ୍ରୁ 3 ମିନିଟ୍, ବେଶୀ ଭାଜିଦେଲେ ପିତା ହେଇଯିବ ମସଲା। ଏଇଥିରେ ଆମେ ଏଡ଼୍ କରିବା 1.5 ଚାମଚ ଲୁଣ, ମୋର ସ୍ୱାଦ ଅନୁସାରେ ମୁଁ ଲୁଣ ନେବି। ଗୋଟେ ଫୁଲ୍ ଚାମଚ ହଳଦୀ, ଟଙ୍କିଆ ଲଙ୍କାଗୁଣ୍ଡ ଗୋଟେ ପୁରା ଢାଳିବି।
ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକେଇବେ, ସ୍ପାଇସି ଖାଇବେ ନହେଲେ ମିଠା ଖାଇବେ, ଯାହା ବି ଦରକାର ଖାଇବେ।
ଖାଇବ, ସ୍ପାଇସି ସ୍କିପ୍ କରିପାରିବେ, କିଛି ଟେନସନ୍ ନାହିଁ। ଚିକେନ୍ ମସଲା, ଚିକେନ୍ ଯେହେତୁ ଆମେ କରୁଛେ, ଟିକେ କ୍ୱାଣ୍ଟିଟି ଅଧିକା ନେବା ଚିକେନ୍ ମସଲାର, ମାନେ ଟେଷ୍ଟ ପାଇଁ ଟିକେ ଖାଲି ଅଳ୍ପ ଗରମ ମସଲା ଦେବା।
ଲାଷ୍ଟ ଟାଇମ୍ ପକେଇଲୁ କାଶ୍ମୀରୀ ମିର୍ଚ କଲର୍ ପାଇଁ।
ବାସ୍, ତା ସହିତ ମୁଁ ହାଲକା ଏଡ଼୍ କରିବି ପାଣି।
ମାନେ ଯେଉଁ ମସଲା ଆମେ ଚିକେନ୍ ଗୋଳେଇଥିଲୁ, ସେ ମସଲା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଚିକେନ୍ ମସଲା, ତାକୁ ପାଣି ସହିତ ଗୋଳେଇକି ତାର ଗୋଟେ ମିଶ୍ରଣ ପ୍ରସ୍ତୁତ କରାଯିବ।
ବାସ୍।
ଯେଉଁ ପିଆଜ, ଅଦା, ରସୁଣ ପଡ଼ିଥିଲା, ଟମାଟୋ ଗୋଟେ ପଡ଼ିଥିଲା, ତା ଉପରେ ଆମେ ପକେଇଦେଲେ ଆଳୁ।
ଆଳୁ ମୁଁ ଆଗେ ପକେଇଦେଲି, ଆପଣ ପଛରେ ପକେଇ ପାରିବେ, କାହିଁକିନା ଆଳୁ ମୋର ସିଝେନି।
ଆପଣ ଆପଣଙ୍କର ସମୟ ଦେଖି ଆଳୁ ପକେଇ, ଆଳୁ ଏଥିରେ ପକେଇଲେ ଗୋଟେ କ'ଣ ହବ ନା, ଚିକେନ୍ ହେବା ବେଳକୁ ଆଳୁ ମଧ୍ୟ ସିଝିଯିବ।
ଆଳୁ 2 ମିନିଟ୍ ଆଳୁ ଭାଜି ସାରିଲା ପରେ ଆମେ ଏବେ ଏଡ଼୍ କରୁଛୁ ଏଥିରେ ଆମ ମ୍ୟାରିନେଟ୍ ହେଇକି ରହିଥିବା ଚିକେନ୍। ଭଲ ଭାବରେ ମିକ୍ସ କରିଦେବୁ। ତାପରେ ଏବେ 2-3 ମିନିଟ୍ ପାଇଁ ଢାଙ୍କି ଦେବା ଟିକେ।
ଲୋ ଫ୍ଲେମ୍। ମସଲାଟା ପକେଇଥିଲୁ, ସେଇଟା ବର୍ତ୍ତମାନ ୟା ସହିତ କଷା ଭଲ ଭାବରେ ହେଇଯିବ।
ତା ଉପରେ ମୁଁ ପାଣି ବସେଇ ଦେଇଥିଲି, ଗରମ ପାଣି ଦେବା ପାଇଁ ଚିକେନରେ। ତା ଉପରେ ପାଣି ବସେଇ ଦେଇଥିଲି। ଏବେ ଆମେ ଚିକେନଟାକୁ ଖୋଲିବା। 3, 4, 5 ମିନିଟ୍ ହେଇଗଲାଣି, ଏବେ ଚିକେନଟାକୁ ଖୋଲା ହେଇନି। ଚିକେନଟାକୁ ଖୋଲିବା। ଦେଖନ୍ତୁ, ଆମର ଚିକେନରେ ଏବେ ପାଣି ବାହାରି ଆସିଲାଣି। ବିଲାତି ବି ଦେଖନ୍ତୁ ଚୋପା ଛାଡ଼ି ସାରିଲାଣି।
ଓହ, ବାସ୍ନା ଗୋଟେ ବଲିଆ ବାସ୍ନା ଗୋଟେ ଆସୁଛି।
ହଁ, ଆଳୁ ବି ଆମର ସିଝିଗଲାଣି।
ମାନେ ଟିକେ ସିଝିଛି, ପୁରା ସିଝିନି।
ପୁରା ସିଝିନି, ମୋ ହାତରେ ସିଝେନି ନା, ଏଇ ଟିକେ ସିଝିଛି ଆଳୁ। ଏବେ ସିମ୍ଟାକୁ ହାଇ କରିଦେବା।
ଆଉ ଭଲ ଭାବରେ କଷି ନେବା।
ହାଇ ସିମ୍ରେ ପୁଣି 5 ମିନିଟ୍ ଖଣ୍ଡେ କଷି ନେବା। ତ ଏବେ ଆମେ ଏଡ଼୍ କରିବା ଆମର
ଇନଗ୍ରିଡ଼ିଏଣ୍ଟସ୍।
ମସଲା ଗୁଳା ହେଇଥିବା ମସଲାଟାକୁ ଏବେ ଆମେ ଏଡ଼୍ କରିବା।
ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଏବେ ଆମେ ଏଡ଼୍ କଲେ ଆମ ଗୁଳା ହେଇଥିବା ମସଲାକୁ। ଏବେ ଆମେ ଆଉ ଥରେ ଢାଙ୍କିଦେବା, ଲୋ ଫ୍ଲେମ୍ କରିକି ଆଉ 5 ମିନିଟ୍ ଖଣ୍ଡେ ଢାଙ୍କିଦେବା। 5 ମିନିଟ୍ ପରେ ପୁଣି ଆମେ ଖୋଲିବା, ଖୋଲିକି ଦେଖିବା କ'ଣ କେମିତି ହେଇଛି ଆଉ।
ପୁରା ଖୋଲି ଦେଇଛୁ। ସାଇଡ଼ରେ ଦେଖନ୍ତୁ, ବୁଡ଼ୁ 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 ଆମର ତେଲ ଛାଡ଼ିଲାଣି। ତ ଆଶା କରୁଛି ପୁରା
ତ ଏବେ ଆମେ ଏଟାକୁ ଛେଣ୍ଟି ଫୁଟେଇ ଦେବା। ଟମାଟର କିଛି ନଥିଲା, ସେ ପୁରା ମେଲ୍ଟ ହେଇଯାଇଥିଲା, ଖାଲି ତାକୁ ହାତ ମାରିବା ବାକି।
ଫଟେଇ ଦିଆଗଲା, କାହିଁକିନା ମସଲା ସାଙ୍ଗରେ ଆଉ ଟିକେ କଷିଯିବ।
ସେଣ୍ଟଟା କିରକମ ଆସୁଛି?
ଭାଇ ଉଫ୍, ଲାଜବାବ। ଖାଲି ଜଷ୍ଟ ଧନିଆ ପତ୍ର ଆମେ ଆଜି ଆଣିନୁ, ଭୁଲି ଯାଇଥିଲୁ।
ଧନିଆ ପତ୍ର।
ଧନିଆ ପତ୍ର ଟିକେ ପକେଇ ଦେଇଥାନ୍ତା, ଓହ ଭାଇ।
ଲାଜବାବ ଟେଷ୍ଟ ହେଇଯାଇଥା। ଏଇଟା ମୁଁ ସର୍ଟ କରିଦେବ, ବୁଝିଲେ?
ତ ଦେଖନ୍ତୁ, ପୁରା କଷା ପୁରା ରେଡ଼ି, ବୁଝିପାରୁଥିବେ। ବାକି ଏଥିରେ ପାଣି ଦେବା ଟାଇମ୍, ଦେଇଦିଅ ଭାଇ ପାଣି।
ପାଣି ଆପଣଙ୍କ ଅନୁସାରେ ଆପଣ ଦେବେ।
ଆମ ହିସାବରେ ପାଣି ଦେଇଦେଇଛୁ, ଆପଣ ଯେତିକି ଦରକାର ଦେଇଦେବେ, ନହେଲେ ହାଲକା ଜଷ୍ଟ ପାଣି ଦେଇଦେବେ 2 ଚାମଚ ଖଣ୍ଡେ ଦେଇକି ରୁଟି ସାଙ୍ଗରେ, ନାନ୍ ସାଙ୍ଗରେ ଖାଇପାରିବେ। ଆମେ ଯେହେତୁ ଭାତ ସାଙ୍ଗରେ ଖାଇବୁ, ଟିକେ ହାଲକା ପାଣି ଦେଇଛୁ। କଲର୍ ବଢ଼ିଆ ଆସିଛି, ବାସ୍ନା ଭଲ ରହିଛି। ବାକି ଟେଷ୍ଟ କରିବାର ଟାଇମ୍। ତ ବର୍ତ୍ତମାନ ଫୁଟିଯିବ ଆଉ ସିଧା ସେପଟକୁ ନେଇଯିବା। ଭାତ ସହିତ ଯେତେବେଳେ ଖାଇବା, ଆପଣଙ୍କ ସହିତ ଟେଷ୍ଟ ସେୟାର କରିବି।
ତ now you can see the chicken is ରୋଷେଇ କମ୍ପ୍ଲିଟ୍।
ବର୍ତ୍ତମାନ ପୁରା କମ୍ପ୍ଲିଟ୍। ଦେଖିପାରୁଥିବେ ଚିକେନ୍ ପିସ୍ରେ କେମିତି କ'ଣ ପୁରା ଦେଖାହେଉଛି, ପୁରା ଡିଲିସିୟସ୍ ଦେଖାହେଉଛି। ତ ଭାଇ ବର୍ତ୍ତମାନ ଟେଷ୍ଟ କରିବ।
ତା ନା ହାତ ବୁଡ଼େଇ ଦିଅ, ଟେଷ୍ଟ କରିବି। ଆଉ ଚିକେନ୍ ଝୋଳଟା ଭଲ ହେଇଛି, ଚିକେନ୍ ଖାଇପାରୁନାହିଁ, ଗରମ ଅଛି। ପାରୁଥିବେ, ଏଟା ଚିକେନ୍ ଲେଗ୍ର ଟିକେ ଉପରେ।
ଲେଗ୍ ନୁହେଁ, ଏଇଟା ଡେଣାଟା।
ଜଙ୍ଘ।
ଲେଗ୍ ହିଁ ଆସିନି ଆଜି, ଡେଣା।
କେଉଁଠୁ ସବୁ ଆସୁଛନ୍ତି, ଚିକେନ ବି ଚିହ୍ନି ପାରୁନାହାନ୍ତି, ହେ ଭଗବାନ!
ମୋତେ ତାହେଲେ ମାନେ ଠକେଇ ମୋତେ ଲେଗ୍ କହିକି ଏଇ ଡେଣା ଧରେଇ ଦେଇଛନ୍ତି, ଏ ଶସ୍ତା ଲେଗ୍।
ବେଜିତ ହେଇଗଲା।
ଦୋକାନଟା ପୁରା ସିଝି ଯାଇଛି, ପୁରା ନଙ୍ଗା।
ଟେଷ୍ଟ ଉପରେ ସାର୍ ଟିକେ କହିବେ। ଚିକେନ୍ ତ ଭଲ ସିଝିଛି, ଆମେ ଜାଣିଛୁ।
ଭାଇ, ଏତେ ଜୋର ଭୋକ ଲାଗିଲାଣି ଯେ ମୁଁ ଖାଲି ଭାତ ଖାଇଦେଉଛି। ମୁଁ କହିଲେ ଖାଲି ଭାତ ଖାଇବି, ଚିକେନଟା ଛଡ଼େଇକି ଖାଇବି।
ତ ଟେଷ୍ଟ ଉପରେ ଦେଖିତେ ଗଲେ ଯାହା ବି ମୁଁ କହିଥାନ୍ତି, ଖାଲି କଣ୍ଟାଟାକୁ ଧରେଇ ଦେଇଥାନ୍ତି, ମୁଁ ଆଳୁଟା ଟେଷ୍ଟ କରିବି।
ନାଇଁ, ମୁଁ ବର୍ତ୍ତମାନ ଟେଷ୍ଟ କରିବି, ତାକୁ ଟିକେ ଡେସ୍କ୍ରାଇବ୍ କରିବା ରୋଷେଇ କେମିତି କ'ଣ ହେଇଛି। ତ ଚାଲ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତ ମୁଁ ନେଇଛି ଟିକେ ମସଲା, ମାନେ ଗ୍ରେଭି। ଆଉ ଯେହେତୁ ଚିକେନ୍ ଗ୍ରେଭିଟାକୁ ଟିକେ ଟ୍ରାଏ କରିବା, ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ଆଉ ଛେଚା ମସଲା ଯେଉଁ ହେଇଥିଲା।
ଭାଇ, ଫ୍ଲାସ୍ ମାରୁଛି ତା ମୁହଁକୁ।
ମସଲାଟା ହାଲକା ଟିକେ ସ୍ପାଇସି ଅଛି, ଯେଉଁଟାକି ଆମେ ପ୍ରିପେୟାର କରୁଛୁ। ଆଉ ଖାଇଲା ପରେ ଯେଉଁ ମସଲାଟା ଟେଷ୍ଟ ରହୁଛି, ନର୍ମାଲ୍ ଯେଉଁ ଚିକେନ୍ ଆମେ କଷି ଦେଉଛୁ ଅଦା, ରସୁଣ, ପିଆଜ ପକାଇ ଦେଇ, ତାଠୁ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଆସୁଛି। ଯେଉଁ ପଛରେ ଆମେ ମସଲାଟାକୁ ଗୋଟେ ବାଙ୍କୁ ଗୋଟେ ବନେଇଥିଲା, ଗୋଳେଇ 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 ଟାଇପ୍ର ଗୋଟେ କରିଥିଲା ସବୁ ମସଲାକୁ, ସେ ମସଲାଟା ଯେଉଁ ପଡ଼ିଛି ତାର ଗୋଟେ ବାସ୍ନାଟା ରହିଯାଇଛି, ସେ ମସଲାର ବାସ୍ନାଟା ରହିଛି। ଆଉ ସେଇ ମସଲାଟା ମାନେ ଗ୍ରେଭିରେ ସହିତ ଯେଉଁ ମିଶିକି ଭାତ ସହିତ ଗୋଳେଇ ଖାଇଲା ବେଳକୁ ତାର ଗୋଟେ ଟେଷ୍ଟ ଡିଫରେଣ୍ଟ ଆସୁଛି, ଗୋଟେ ଭଲ ଲାଗୁଛି ଖାଇବା ପାଇଁ।
ଆଉ ଜଣକୁ ଦେଖନ୍ତୁ, ମୁଣ୍ଡ ହଲଉଛି।
ଆଉ ଟିକେ ହାଲକା ଲୁଣ ପକେଇଲେ ପୁରା ମେକଅପ୍ ହେଇଯିବ। ଟିକେ ଲୁଣ ଟିକେ, ଆଉ ତା ସାଙ୍ଗରେ ଟିକେ ଆଳୁ ମଧ୍ୟ ନେବା। ତାପରେ ଫାଇନାଲି ଟଚ୍ଟା ଦେବି ଯେ ଚିକେନର ଟେଷ୍ଟ କେମିତି କ'ଣ ଆମର ରହିଛି। ଗରମ ଯେହେତୁ ଅଛି, ଚିକେନଟାକୁ ଦେଖିବା। ଚିକେନ ଭଲ ସିଝିଛି, ଦେଖନ୍ତୁ, ପୁରା ପାଖକୁ ନେଇ ଆସନ୍ତୁ। ଦେଖନ୍ତୁ, ପୁରା ଭଲ ଭାବରେ ଚିକେନଟା ସିଝି ଯାଇଛି। ଠିକ୍ ଅଛି। ତ ଭାତ ସହିତ ଚିକେନ ଆଉ ଟିକେ ଆଳୁ ଟିକେ ମିକ୍ସ କରିଦେଇକି ଦେଖିଲେ ପରଫେକ୍ଟ କମ୍ବିନେସନଟା ସେତେବେଳକୁ ଜଣାପଡ଼ିବ। ଭାତ ସହିତ ଟିକେ ମିକ୍ସ କରିକି। ସୁପର କମ୍ବିନେସନ୍, ଫ୍ଲେଭରଫୁଲ୍ ଅଛି, ଚିକେନଟା ଭଲ ସିଝିଛି, ଆଉ ମସଲା ଆଉ ଯେଉଁ ଚିକେନ କମ୍ବିନେସନଟା ପୁରା ସୁପର ଅଛି, ୱାଓ ଅଛି, ଆମେଜିଂ ଅଛି। ତ
ତାହେଲେ ରୋଷେଇର 100 ତ?
ରୋଷେଇ ଭାଇ ବବାଲିଆ ହେଇଛି। ବାକି ଗୋଟେ ଜିନିଷ ମିସ୍ ହେଇଗଲା ଆମର, କ'ଣ ଟିକେ ଧନିଆ ପତ୍ର ଏଡ଼୍ କରିବାର ଥିଲା, ଯେଉଁଟାକି ଆମେ ମିସ୍ କରିଦେଇଛୁ, ନହେଲେ ଆଉ ଆଉଟଷ୍ଟାଣ୍ଡିଂ ଅଛି। ତ ଏଇଭଳିଆ ରେସିପି ଯେଉଁମାନେ ଟ୍ରାଏ କରୁଛ ଘର ପାଖରେ, କହିବ ଛେଞ୍ଚା ମସଲାରେ, ଆଉ ସ୍ପେଶାଲି ଛେଞ୍ଚା ମସଲା ଆମେ କେମିତି କଲେ ଆପଣ ଦେଖିଥିବେ ଚିକେନ
ଭାଇର ଆଖି ଲାଲ ହେଇଛି। ଭାଇର ଆଖିର ଗୋଟେ ଯୋଉ ପୋକ ପଡ଼ିଯାଇଥିଲା।
ତ
ମେଡ଼ିସିନ ଫେଡ଼ିସିନ ମାରି ସାରିଲାଣି, ଛାଡ଼ୁନି। ସେ ଅଲଗା ଗୋଟେ କିଛି କରତେ ହବ, ସେ ଦେଖିବା ପଛରେ।
ଆଚ୍ଛା, ଦେଖିବା।
ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭାଇ ଆଙ୍କି ଶୀଘ୍ର ଭଲ ହେଇଯାଉ।
ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଲାଗିଲା କହିବେ, ଆଉ ଏମିତି ଷ୍ଟାଇଲ୍ ରୋଷେଇ କରି ଖାଆନ୍ତି କି ନାହିଁ ସେଟାକୁ ଜଣେଇବେ। ତ ଆମେ ଚଲୁ ଖାଇବୁ ଗୋଟେ ଥାଳେ ବା ଗୋଟେ ଦେଖେଇଦେ, ଗୋଟେ ଥାଳେ ତିନି ଜଣ ବସି ଯେଉଁ ଖାଇବୁ, ଚିକେନ୍ ନେଇ ଆସୁ। ତ ଆମେ ଚାଲୁ ଏନ୍ଜୟ କରିବୁ। ଆପଣମାନେ ଭିଡ଼ିଓ ଦେଖି କେମିତି କ'ଣ ଏନ୍ଜୟ କଲେ କମେଣ୍ଟ କରି କହିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଟା ବାଏ ବାଏ, ଜୟ ହିନ୍ଦ।
ଆଉ ଖାଲି ଗୋଟେ କଥା ଦେଖା ଟିକେ, ଯଦି ଗୋଟା ମସଲା ପ୍ରସ୍ତୁତ ପାଇଁ ଯଦି ମସଲା ବଟା ଲୋକ ଦରକାର, ଟିକେ ଫୋନ୍ ମାରିଦେବ। ଯଦି ମୋ ନମ୍ବରଟା ଦେଇଦେବୁ।
ଡିସ୍କ୍ରିପସନରେ ଦେଇଦେବା, ଛାଡ଼, ତୁ ଟେନସନ୍ ବାସ୍ ବାସ୍।
ଯାଇ କୁଟି କୁଟା ଦେମି। ଟିକେ ଖାଇତେ ପିଇତେ ଦବ ଆଉ।